ସଡ଼କ ଦୁର୍ଘଟଣାରେ ଅକାଳରେ ଚାଲିଗଲା ଯୁବକଙ୍କ ଜୀବନ। ୟାମା ମୋଟର ସାଇକେଲଟି ଭାରସାମ୍ୟ ହରାଇ ରାସ୍ତା ଉପରେ କଚାଡ଼ି ହୋଇ ପଡ଼ିଯିବା ଫଳରେ ବାଇକ୍ ଆରୋହୀଙ୍କର ମୁଣ୍ଡରେ ଲାଗିଥିଲା ଗଭୀର ଆଘାତ। ଗତ ଶନିବାର କୋଦଳାଠାରୁ ସିଂହାସନୀ ଯିବା ରାସ୍ତା ବାଘୁଆ ନିକଟରେ ଘଟିଯାଇଥିଲା ଏଭଳି ଏକ ଦୁର୍ଘଟଣା। ଆଉ ଦୁର୍ଘଟଣାରେ ଗୁରୁତର ଭାବେ ଆହତ ହୋଇଥିଲେ କୋଦଳା ବିଶୋଇ ସାହିର 26 ବର୍ଷୀୟ ଯୁବକ ହୀନ ପ୍ରଧାନ। ହୀନ ଥିଲେ କୋଦଳା ଅଞ୍ଚଳର ସମସ୍ତଙ୍କର ପ୍ରିୟ ପାତ୍ର, ସମସ୍ତଙ୍କ ସୁଖ ଦୁଃଖରେ ଠିଆ ହେଉଥିଲେ। କୋଦଳା 10 ନମ୍ବର ବୁଥର ବିଜେପି ସଭାପତି ବି ସେ ଥିଲେ। ଦୁର୍ଘଟଣା ପରେ ତୁରନ୍ତ କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପ୍ରାଥମିକ ଚିକିତ୍ସା କରାଯାଇ ପରେ ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଉନ୍ନତମାନର ଚିକିତ୍ସା ପାଇଁ ଭୁବନେଶ୍ୱର ସମ୍ ହସ୍ପିଟାଲକୁ ନିଆଗଲା। ହେଲେ ବିଧିର ବିଧାନ ଥିଲା ଅଲଗା। ଗତକାଲି ରାତିରେ ଚିକିତ୍ସାଧୀନ ଅବସ୍ଥାରେ ସମ୍ ହସ୍ପିଟାଲରେ ତାଙ୍କର ମୃତ୍ୟୁ ଘଟିଛି। ଆଉ ଆଜି ତାଙ୍କର ମରଶରୀର କୋଦଳାକୁ ଆସିବା ପରେ କୋଦଳା ଅଞ୍ଚଳରେ ଖେଳିଯାଇଛି ଶୋକର ଛାୟା। ଏକ ଶୋଭାଯାତ୍ରାରେ ଦଣ୍ଡୀଶ୍ୱର ମନ୍ଦିର ଛକରୁ ବିଶୋଇ ସାହି ନିଜ ଘରକୁ ନିଆଯାଇଥିଲା ତାଙ୍କ ମରଶରୀର। ଆଉ କାନ୍ଦ ବୋବାଳିରେ ଫାଟି ପଡ଼ିଥିଲା ସମଗ୍ର ଅଞ୍ଚଳ। ଆବାଳ ବୃଦ୍ଧ ବନିତା ହୀନକୁ ଝୁରୁଥିଲେ। ପରିବାରରେ କାନ୍ଦ ବୋବାଳି ଲାଗି ରହିଥିଲା, କାରଣ ସେ ଥିଲେ ପରିବାରର ଏକମାତ୍ର ପୁଅ ଏବଂ ରୋଜଗାରିଆ। ପୂର୍ବରୁ ବାପାଙ୍କ ମୃତ୍ୟୁ ଘଟିଥିବା ବେଳେ ପରିବାରର ସବୁ ଦାୟିତ୍ୱ ରହିଥିଲା ହୀନଙ୍କ ଉପରେ। ଆଜି ତାଙ୍କର ମରଶରୀର ଶୋଭାଯାତ୍ରା ମାଧ୍ୟମରେ କୋଦଳା ସହର ପରିକ୍ରମା କରି ଶ୍ମଶାନକୁ ନିଆଯାଇଥିବା ବେଳେ ଏଥିରେ ସାମିଲ ହୋଇଥିଲେ ଶହ ଶହ ସଂଖ୍ୟାରେ ଯୁବକ। ଆଉ ସମସ୍ତଙ୍କ ଆଖିରେ ଦେଖିବାକୁ ମିଳିଥିଲା ଆଖିଏ ଲୁହ। ସମସ୍ତେ ସ୍ତବ୍ଧ ହୋଇଯାଇଥିଲେ।